ଷ୍ଟାର୍ଟ। ଆଉ ମାମା, କ'ଣ କ'ଣ ମିଶେଇଛ ଆ ଦେହରେ?
ଆ ଦେହରେ ମୁଁ ଅଁଳା 6ଟା, ଆଉ ଏଇ ଯେଉଁ ଭେସୁଙ୍ଗା ପତ୍ର, ମେଥି, ଆଲୋଭେରା ଜେଲ୍।
ଚାଲ ଦେଖେଇ ଦିଅ, କେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇକି ସୋପ୍ ଭଳିଆ ଦେଖାଯାଉଛି ନା?
ପୁରା ବହୁତ ଟାଇମ୍ ଏଇନା ଫୁଟିବ, ତାପରେ ଥଣ୍ଡା ହେଲା ପରେ ଯାଇକି ଡବାରେ ପୁରେଇକି ରଖିବ।
ଆକ୍ଚୁଆଲି ଏଇଟା କ'ଣ ବନଉଛ ତମେ?
ଏଇଟା ମୁଁ ଅଁଳାରେ ତେଲଟା କରୁଛି, ନଡ଼ିଆ ତେଲରେ। ଏଇଟା ଲଗେଇଲେ ଚୁଟି ପାଇଁ ଭଲ। ଚୁଟି ହୁଁ।
ଏମିତି ତେଲ ବନେ? ମତେ ଲାଗା ନିଜେ ଇନଭେଣ୍ଟ କରିଛ।
ଚୁଟି ଲମ୍ବା ହବ, କଳା ହବ।
ଅଁଳାକୁ ପିସ୍ ପିସ୍ କରି ପକେଇ ଦେଇଛ?
ଯେତେକ ଅଁଳା ଥିଲା ସବୁ ଯାକ କାଟିଦେଲି।
ତ ଆମ ପାଖରେ 6ଟା ଅଁଳା ଥିଲା ତାହେଲେ?
8ଟା ଥିଲା, 2ଟା ଖରାପ ହେଇଯାଇଥିଲା, ଆଉ ଏ 2ଟା, 6ଟା।
ମୋର ମାମା ବହୁତ ପରିଶ୍ରମ କରିକି ପୁରା ଝାଳ ବୁହାଇ ସାରିଲେଣି, ଦେଖିପାରୁଥିବେ।
ଆଉ ଅଳ୍ପ ଟାଇମ୍ ଏଇଟା ହବ, ତାପରେ ବନ୍ଦ କରିଦେବା ଆଉ।
ଆଚ୍ଛା, ଏଟା ପୁରା ସବୁ ଯାକ ତେଲ ଆଧରେ ୟୁଜ୍ କରିବ, ତା ଭିତରେ ରଖିବ।
ଟାଇଟ୍ କରିକି ରଖିଦେବା।
Airtight container. ତ ଫ୍ରେଣ୍ଡସ୍, ଆମର ତ ଅଁଳା ତେଲ ରେଡ଼ି ହେଇଗଲା। ଆଉ ଆପଣମାନେ ବି ଆପଣଙ୍କ ଘରେ ଟ୍ରାଏ କରିବେ। ଏଇଟା ଚୁଟି ପାଇଁ ବହୁତ ଭଲ, ହେୟାର ଗ୍ରୋଥରେ ବି ବହୁତ ହେଲ୍ପ କରିବ।